ଆମର ଘାଣ୍ଟ ହବ, ଚିଙ୍ଗୁଡ଼ି ଆଉ ପାଣିଆଖିଆ ମାଛ ଆଉ ରୋହି ମାଛ ମିଶିକି ଆଜି ଘାଣ୍ଟ ହବ। ଆଉ ଘାଣ୍ଟ କେମିତି ମୁଁ ପ୍ରସ୍ତୁତ କରୁଛି ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ମାଛ ଆଉ ପାଣିଆଖିଆ ମାଛ ଏଠି। ଆଉ ଏଠି ମୁଁ ମାଟି ଆଳୁ କାଟିକି ରଖିଦେଇଛି ଧୋଇକି, ଆଉ ଆଳୁ, କଖାରୁ, ବୁଟ ଡାଲିକୁ ବତୁଳେଇକି ରଖିଛି। ଘାଣ୍ଟ ପ୍ରସ୍ତୁତ କରିବା। ଏଠି ମୁଁ ଆଳୁ ଆଉ କଖାରୁକୁ ଧୋଇକି ଥୋଇ ଦେଇଛି। ଏଠି ମୁଁ କଡ଼େଇରେ ଏବେ ତେଲ ପକେଇଲି, ଯେହେତୁ ପରିବାଟା କଷେଇବି ଆଗୁଆ ତେଲରେ, ସୋରିଷ ତେଲରେ ପରିବାଟା ଆଗେ କଷେଇ ସାରିଲେ କଷେଇବି। ତାପରେ ଫୁଟଣ ଏଥିରେ ଆଡ଼୍ କରିଦେବି। ଫୁଟଣ ପକେଇଦେଲି। ପରିବା ଆଡ଼୍ କରିଦେଲି। ଦେଖ, ଯେହେତୁ ଘାଣ୍ଟ ତରକାରୀକୁ ଟିକେ ପରିବାଟା ନ ଭାଜିକି କଲେ ଭଲ ଲାଗିବନି। ମାଟି ଆଳୁ ଟିକେ ଲାଳୁଆ ଅଂଶଟା ତା'ର ଇଏ ହେଇଯିବ, ଆଉ ସେଥିପାଇଁ ତାକୁ ଘାଣ୍ଟିକି ରଖିଦେବି। ଭଲସେ ପରିବାଟାକୁ ଭାଜି ଦେଇକି ଭାଜିଦେବି। ଭାଜି ସାରିଲା ପରେ ତାପରେ ଭଲସେ ଲୁଣ ହଳଦୀ, ମୁଁ ହଳଦୀ ପକେଇଲି ଆଉ ଏଠି ଲୁଣ ଆଡ଼୍ କଲି। ଲୁଣ ହଳଦୀ ପକେଇକି ଏବେ ଟିକେ ଭଲସେ ଭାଜିଦେବି। ତାପରେ ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଆଉ କିଛି ମସଲା ଏତେ ଆଡ଼୍ କରିବିନି, ଯେହେତୁ ଟିକେ ଗ୍ୟାସ୍ ହେବ ରସୁଣ। ଦେନ୍ ହେଇକି ଏଥିରେ ମୁଁ ଅଦା ରସୁଣ ପେଷ୍ଟ କରିଦେବି। ଏବେ ମୁଁ ପ୍ରସ୍ତୁତ କରିବି ଘାଣ୍ଟ ଆଉ ଖାଇବା। ଏଠି ମୁଁ ବୁଟ ଡାଲିକି ବତୁଳେଇଥିଲି ଯେଉଁ, ତାକୁ ପ୍ରେସର୍ ଦେଇଦେବି। ଏଠି ମୁଁ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି ଆଉ ରୋହି ମାଛକୁ ଭାଜିକି ରଖିଦେଇଛି ଆଉ ପାଣିଆଖିଆ ମାଛକୁ। ଏଠି ପୁଅ ଚିଙ୍ଗୁଡ଼ି ଖାଇବ ବୋଲିକା ପାଗଳ ପୁରା, ଚିଙ୍ଗୁଡ଼ି ଖାଇବ ବୋଲିକା। ଏଠି ମୋତେ ମୋ ଫାଷ୍ଟ ପଟେ ଗୋଟେ ପଡ଼ିଥିଲା ପାଇଁ କେମିତି ହେଇଛି।
ଦେବା ସେଇ ତଳେ ବସିକି ଛଡ଼ାଅ, ଛଡ଼ାଅ ଖଟ ପୁରା ଆଇଁଷ।
ମୁଁ ଏବେ ପିଆଜ ଆଡ଼୍ କରିଦେଲି। କଷେଇବି, ଯେହେତୁ ମସଲା କଷା ହେବ ନା, ପିଆଜ ଆଡ଼୍ କରିଦେଉଛି।
ଲୁହ ଲୁହ କାଟି।
ଏଥିରେ ମୁଁ ଏବେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ପିଆଜ ଭାଜୁଥିଲି ତେଲରେ, ଏବେ ଲଙ୍କାଗୁଣ୍ଡ ପକାଇଦେଲି। ଟିକେ କଲର୍ ହେବା ପାଇଁ ଏଥିରେ ଟିକିଏ ଜଷ୍ଟ ପାଣି ଦେଇଦେବା ଏବେ। ଆଉ ଏଥିରେ ମୁଁ ସବୁ ମସଲା ଏଥିରେ ଆଡ଼୍ କରିଦେବି। ଆଉ ଯାହା ଅଛନ୍ତି ପିଆଜ, ଅଦା ରସୁଣ ପେଷ୍ଟ ଆଉ ସବୁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ପିଆଜ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଆଡ଼୍ କରିଦେଲି। ପିଆଜ ଅଦା ରସୁଣ ପେଷ୍ଟ, ତାପରେ ମୁଁ ଏଥିରେ ଆଉ ଟମାଟୋ ବି ଆଡ଼୍ କରିଦେବି। ୟାପରେ ଟମାଟୋ ଆକୁ ଭଲକି ପୁରା ପିଆଜ ଅଦା ରସୁଣର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆକୁ ଭଲସେ ପୁରା କଷେଇବି। ନ କଷେଇଲେ ଇଏ ଟେଷ୍ଟ ଲାଗିବନି, ସ୍ମେଲ୍ ହେବ ତରକାରୀ ଗୁଡ଼ା। ଆଉ ମୁଁ ଚିକେନ୍ ମସଲା ଏବେ ଆଡ଼୍ କରିଦେଲି। ଭଲସେ ପୁରା 15-20 ମିନିଟ୍ ଭଲସେ ମସଲାକୁ, ଯେତେ ମସଲାକୁ କଷେଇବ ସେତେ ଟେଷ୍ଟ ଲାଗିବ ତରକାରୀ। ଆଉ ନ କଷେଇକି ଯଦି ପୁରା ପାଣି ଦେଇଦେବ, ପିଆଜ ଅଦା ରସୁଣ ଯେଉଁ ଗ୍ୟାସ୍ଟା ହେବ। ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ମସଲା ହେଇ ଆସିଲାଣି। ଏଥିରେ ମୁଁ ଏଥର ମାଛ ମୁଣ୍ଡକୁ ସବୁ ଗୁଣ୍ଡ କରି ରଖିଥିଲି ଆଉ ଚିଙ୍ଗୁଡ଼ିକି ଆଉ ପକେଇଦେଲି। ଏଥିରେ ଟିକେ କଷେଇଦେବି। କଷେଇକି ଏବେ ମୁଁ ଯେଉଁ ପରିବାକୁ କଷେଇକି ଯେଉଁ ସିଝେଇକି ରଖିଥିଲି, ସେଥିରେ ଆଡ଼୍ କରିଦେଲି। ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ଏଥର ମୁଁ ଧନିଆ ପତ୍ର ଏଥିରେ ଆଡ଼୍ କରିଦେବି। ଧନିଆ ପତ୍ର ଆଉ ଗରମ ମସଲା ଏଥିରେ ଆଡ଼୍ ହେବ। ହେଇ ଆସିଲେ ତରକାରୀ, ଆଉ ଟିକେ ଜଷ୍ଟ ପାଣି କମିବ, ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଆଉ ଟିକେ ଜଷ୍ଟ ଲଙ୍କାଗୁଣ୍ଡ ବି, ମୋତେ ଲାଗିଲା ଯେ ରାଗ ଲାଗିନି ବୋଲିକା, ମୁଁ ସେଥିପାଇଁ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି।
ରାଗ ରାଗ ହେଲେ ଭଲ ଲାଗିବ ନା। ଆଜି ଆମର ଘାଣ୍ଟ ପ୍ରସ୍ତୁତ ହେଇଗଲା। ଚିଙ୍ଗୁଡ଼ି ଆଉ ରୋହି ମାଛ ଆଉ ପାଣିଆଖିଆ ମାଛ ସବୁଥିରେ ପ୍ରସ୍ତୁତ ହେଇଗଲା। ବୁଟ ଡାଲି, କଖାରୁ, ଆଳୁ, ସାରୁ, ମାଟି ଆଳୁ ସବୁ ପଡ଼ିକି ସ୍ପେଶାଲ ଘାଣ୍ଟ।
ଆଉ
କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ଏବେ ମୋ ତରକାରୀ ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ଗରମ ମସଲା ଆଡ଼୍ କରିଦେଲି। ଆଉ ଏଥିରେ ମୁଁ ଟିକେ ଧନିଆ ପତ୍ର ପକାଇଲେ ଭଲ ସ୍ମେଲ୍ ଆସିବ। ଦେଖନ୍ତୁ, ବହୁତ ଭଲ ବାସ୍ନା ହେଉଛି।
ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେବି। ଗରମ ମସଲା ପକାଇକି ଟିକେ ଘାଣ୍ଟି ଦେଲି। ତାପରେ ଏବେ ମୁଁ ଧନିଆ ପତ୍ର ଏଥିରେ ଆଡ଼୍ କରିଦେବି। ଏବେ ମୋର ତରକାରୀ ପ୍ରସ୍ତୁତ ହେଇଗଲା। ଆସନ୍ତୁ ସାଙ୍ଗମାନେ, ଖାଇବେ। ଆଉ ଯେହେତୁ ଦେଖୁନା ଘର କେମିତି ଅସନା ହେଇକି ପଡ଼ିଛି, ଲୁଗାପଟା ସଜାଡ଼ିବାକୁ ନାହିଁ, ସେଥିପାଇଁ ଲୁଗାପଟା ଟିକେ ଭଙ୍ଗା ଭଙ୍ଗି କରିବି। ଏଇନା ମୋର ବି ମାର୍କେଟ ଟିକେ ଯିବାର ଅଛି, ବ୍ୟାଙ୍କ କାମ ଅଛି, ବ୍ୟାଙ୍କକୁ ଯିବାର ଅଛି। ମୋର ବ୍ୟାଙ୍କରେ କେତେ କାମ ଅଛି, ବ୍ୟାଙ୍କକୁ ଯିବି। ଆଉ ତାପରେ ଆସିକି ମୁଁ କଥା ହେଉଛି। ଦେଖ ଆଉ କ'ଣ କରୁଛି ସବୁ। ଆଉ
ଗୋଟେ ବି ଶାଢ଼ୀ ମୁଁ ଦିନେ ପିନ୍ଧିବାର ନାହିଁ, କିନ୍ତୁ ହଜାରେ ଗଡରେଜ ଫୁଲ୍ ପୁରା ଶାଢ଼ୀ। ଯିଏ ଆସୁଛନ୍ତି ସେମାନେ ହିଁ ପିନ୍ଧୁଛନ୍ତି। ବେଳେବେଳେ ମୁଁ ମନ୍ଦିର ଫନ୍ଦିର ଗଲେ ପିନ୍ଧେ। ମୁଁ ତ ଶାଢ଼ୀ ବେଶୀ ପିନ୍ଧେନି, ମୋତେ ଶାଢ଼ୀ ପିନ୍ଧି ଆସେନି। ଉଚିତ କେତେବେଳେ କେତେବେଳେ ପିନ୍ଧେ ଆଉ ସଂକ୍ରାନ୍ତି ଫଙ୍କ୍ରାନ୍ତି ଏଗୁଡ଼ାରେ। ଆଇରନ୍ ଦେଇଥାନ୍ତି, ଭାଙ୍ଗିକି ଆଜି ଥୋଇଦେବି, ପଛରେ ଆଇରନ୍ ଦେବି ନା। ଟାଇମ୍ ନାହିଁ, ଆଜି ଟିକେ ବହୁତ କାମ ନା, ଯିବାର ଅଛି ପୁଣି ବ୍ୟାଙ୍କକୁ। ଆଜି ମାର୍କେଟରେ ଯିବାର ଅଛି, ବ୍ୟାଙ୍କକୁ ଯିବାର ଅଛି, ବହୁତ ସାରା କାମ। ଆଉ ଆଜି ଆଇରନ୍ କରିପାରିବିନି, କାଲି ଯାଇକି ଆଇରନ୍ ହେବ। ସାଙ୍ଗମାନେ, ଆଲଣା କିନ୍ତୁ ଅସନା ହେଇ ପଡ଼ିଛି ସବୁ ଲୁଗାପଟା। ଯାଉଛି ଏବେ ଟିକେ ସାଇଜ୍ କରିକି କରିଦେବା। ପୁଳା ପୁଳା ଲୁଗାପଟା ପଡ଼ିଛି। ଗଦା ହେଇଛି ଲୁଗାପଟା, ଦେଖନ୍ତୁ। ଟିପିଲ। ଏ କଣ ହେଲା ତୋର? କଣ ହେଲା? ଖାଇବି।
କାଗଜ ରଖିଲୁ।
ହୁଁ।
କାଗଜ ବିଲ୍ ଆସିବ, ଦିଆହବ।
କଣ?
ବିଲ୍ ଆସିବ, ଦିଆହବ।
ନାଇଁ, ଏଇ ତଳେ। କିଏ? କୋଉଠି କି ସେ? ତାଙ୍କ ଘରେ କୋଉଠି ଅଛନ୍ତି ସେ?
କେତେ ହେଇଛି ଟୋଟାଲ ଏ ମାସର? ହଁ। ଆମେ ପ୍ରସ୍ତୁତ ହେଇଗଲୁ ଯିବା ପାଇଁକା। ସବୁ ସରିଗଲା, ଏବେ ଆମେ ମାର୍କେଟ ବାହାରିଲୁ। ଆଉ ଆପଣମାନେ ଆସନ୍ତୁ, ଯିବେ ମାର୍କେଟ। ଆଉ ବ୍ୟାଙ୍କରେ କିଛି ବି କାମ ଅଛି, ଆଉ ଟିକେ ମାର୍କେଟିଂ ବି କରିବାର ଅଛି। କାଲି ବ୍ୟାଙ୍କ, କାଲି ବି ଯାଇଥିଲୁ, ହେଲେ କାଲି ତ ବ୍ୟାଙ୍କ କାମ ହେଇପାରିଲାନି। ସେଥିପାଇଁକା ଏବେ ଯାଉଛୁ, ବ୍ୟାଙ୍କରେ କିଛି କାମ ଅଛି, ସାରିକି ଆସିବୁ। ଆଉ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରମଣ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ welcome. ମୋ ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନେ ମୋ ବ୍ଲଗ୍ ଗୁଡ଼ିକକୁ ଯଦି ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ତ ନୂଆ ନୂଆ ଯେହେତୁ ଷ୍ଟାର୍ଟ କରୁଛି, ମୋର ଭଲ ଯଦି ହେଉଥିବ, ମୋତେ ପ୍ଲିଜ୍ ଟିକେ ଜଣାଇବେ କମେଣ୍ଟ ବକ୍ସରେ। ମାର୍କେଟ ଚାଲିଲୁ, ଦେଖିବା।